ହୋଇଥିଲୁ ଯେ ବିଜେପିର ଯେଉଁ କର୍ମକର୍ତ୍ତା ଅଛନ୍ତି ନୁପୁର ଶର୍ମା ଆଉ ଯେ ଜିନ୍ଦଲ ଯିଏ ଅଛନ୍ତି, ଆଉ କେତେକ ଯେଉଁ ଓଡ଼ିଶାରେ ଆଉ ଭଦ୍ରକରେ ମଧ୍ୟ ଅଛନ୍ତି, ସେମାନେ ସବୁବେଳେ ଏମିତି ଅପପ୍ରଚାର କରୁଛନ୍ତି, ଯେମିତି ଭଦ୍ରକର ଭାଇଚାରା, ଆମର ଭାରତର ଭାଇଚାରାକୁ ନଷ୍ଟ କରିବାକୁ ଚାହୁଁଛନ୍ତି। ତେଣୁ ଆମେ ଆପଣ ସୋସିଆଲ ମିଡ଼ିଆ ଜରିଆରେ, ଏହି ମିଡ଼ିଆ ଜରିଆରେ ଆମେ ଭାରତ ସରକାର, ଭଦ୍ରକ ସରକାର, ଓଡ଼ିଶା ସରକାର ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହୁଁଅଛି ଯେ କି ଯେତେ ଶୀଘ୍ର ହେଉ ଏ ଦୋଷୀମାନଙ୍କ ବିରୁଦ୍ଧରେ ଯଥାଶୀଘ୍ର ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଉ ଏବଂ ସେମାନଙ୍କୁ ଜେଲ୍ ହାଜତକୁ ପଠାଯାଉ, ଏତିକି କହୁଛୁ।